ପ୍ରତିବାଦର ମଞ୍ଚ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ନିଜ ହକ୍ ପାଇଁ ସ୍ୱର ଉଠାଉଛନ୍ତି ଜନତା। ସରକାରଙ୍କୁ ସିଧାସଳଖ ଶିଖାଉଛନ୍ତି ବୁଦ୍ଧି। ଯାହାକୁ ଭାବିଥିଲେ ଭୋଟ ବ୍ୟାଙ୍କ ବଢାଇବ, ସିଏ ଏବେ ଭୋଟ କମାଇବା ପରି କାମ କରୁଛି। ଆଉ ନୁହେଁ ତ କ'ଣ? ନିର୍ବାଚନ ପୂର୍ବରୁ ରାଜ୍ୟର ଅନେକ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। କିନ୍ତୁ ସେ କାର୍ଯ୍ୟକ୍ରମରେ ଯେମିତି ଆକ୍ରୋଶ ଦେଖାଯାଉଛି, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଏବେ ପ୍ରତି ପଞ୍ଚାୟତରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ହେଲେ ସେହି କାର୍ଯ୍ୟକ୍ରମରେ ପୁରା ରାଜ୍ୟରୁ ଯେଉଁଭଳି ଭାବେ ଚିତ୍ର ସବୁ ସାମ୍ନାକୁ ଆସୁଛି, ତାହା କାହାରିକୁ ଅଛପା ନାହିଁ। ଗତ ସପ୍ତାହେ ହେଲା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ହେଉଥିବା ଏହି କାର୍ଯ୍ୟକ୍ରମର କେଉଁ ସଭାରେ ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ କରି ଯୁବପିଢ଼ି କୋଶଳ ନାରା ଦେଉଛନ୍ତି ତ ଅନ୍ୟ କେଉଁଠି ଉପାଧ୍ୟକ୍ଷ ଓ ଅଧ୍ୟକ୍ଷ କଥା କଟାକଟି ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ହେଲେ ଦେଓଗାଁ ନେହେରୁ ଖେଳପଡ଼ିଆରେ ଚାଲିଥିବା ସଚେତନତା ଶିବିରରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମଞ୍ଚରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ହଠାତ୍ ଯୁବ ସଂଗଠନମାନେ ହାତରେ ପ୍ଲାକାର୍ଡ ଧରି ଏମିତି କରିଥିଲେ ନାରାବାଜି। ଆଉ ପ୍ଲାକାର୍ଡରେ ଲେଖାଥିଲା, ଓଡ଼ିଶାର ଦାଦନ ସମସ୍ୟା କେବେ ଦୂର ହେବ? ପଶ୍ଚିମ ଓଡ଼ିଶା ପ୍ରତି ଏତେ ଅବହେଳା କାହିଁକି? ଦେଓଗାଁ ସୁଗାର ମିଲ୍ କେବେ ଚାଲିବ? ଏହାସହ ଯୁବକଙ୍କ ଏହି ନାରାବାଜି ଯୋଗୁଁ ସରକାରୀ ସଭା କିଛି ସମୟ ପାଇଁ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସ୍କୁଲ ଛାତ୍ରୀମାନଙ୍କୁ ସ୍କୁଲରେ ପାଠ ପଢ଼ାଇବା ବଦଳରେ ବିଜେଡି ନେତାମାନେ ମଞ୍ଚରେ ନୃତ୍ୟ କରାଇବାକୁ ପଛାଉନାହାନ୍ତି। ପାଠପଢ଼ା ଛାଡ଼ି ଗୀତ ନାଚ କରୁଛନ୍ତି ଛାତ୍ରଛାତ୍ରୀ। ସରକାରୀ କାର୍ଯ୍ୟକ୍ରମରେ ଛାତ୍ରମାନଙ୍କୁ ନାଚିବାକୁ କିଏ ଅନୁମତି ଦେଲା? କାହିଁକି ଏତେ ତଳସ୍ତରକୁ ବିଜେଡି ଖସୁଛି, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ। ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।